ଅନୁଗୁଳ ଜିଲ୍ଲାର ଛିଣ୍ଡିପଦା ବ୍ଲକ ଅନ୍ତର୍ଗତ ବାହାଳସାହି ପଞ୍ଚାୟତ ଅଧୀନସ୍ଥ ମାଝୀ ଗୋହିରାପଶି ଗ୍ରାମ ଜନବସତି ମଧ୍ୟ ଦେଇ ଗ୍ୟାସ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ ରାଷ୍ଟ୍ରାୟତ୍ତ ସଂସ୍ଥା ପକ୍ଷରୁ ଗ୍ୟାସ୍ ପାଇପ୍ ଲାଇନ୍ ସଂଯୋଗ ନିର୍ମାଣ କାର୍ଯ୍ୟ ବହୁଦିନ ଧରି ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ଦାବି ଆପତ୍ତି ତଥା ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବେ କମ୍ପାନୀ ପ୍ରଶାସନ ପକ୍ଷରୁ ଅଗ୍ରାହ୍ୟ କରି ବଳପୂର୍ବକ ପୋଲିସ ଫୋର୍ସକୁ ଉପସ୍ଥିତିରେ ପାଇପ୍ ଲାଇନ୍ ନିର୍ମାଣ କାର୍ଯ୍ୟ କରାଯାଇଥିବା ଯୋଗୁଁ ଗ୍ରାମବାସୀଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଏହି ପାଇପ୍ ଲାଇନ୍ ସଂଯୋଗ କାର୍ଯ୍ୟ ଗ୍ରାମ ମଧ୍ୟ ଦେଇ ନିର୍ମାଣ ନକରି ଜନବସତିଠାରୁ ଦୂରରେ, ଅର୍ଥାତ୍ ଗ୍ରାମର ସୀମାନ୍ତବର୍ତ୍ତୀ ଅଞ୍ଚଳ ମଧ୍ୟ ଦେଇ ନିର୍ମାଣ କାର୍ଯ୍ୟ କରିବା ସକାଶେ ଭବିଷ୍ୟତରେ ଘଟଣା, ଦୁର୍ଘଟଣା ଆଦି ଆଶଙ୍କା ଘଟିବା ଦୃଷ୍ଟିକୋଣରେ ରଖି ଏହି ବିରୋଧାଭାସ ଦେଖାଦେଇଥିଲା। ଏ ସମ୍ପର୍କରେ ମଧ୍ୟ ଉଭୟ କମ୍ପାନୀ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଲୋଚନା ବିଫଳ ହୋଇଥିଲା। ଫଳରେ ପୂର୍ବ ଯୋଜନା ପ୍ରସ୍ତୁତି ଅନୁଯାୟୀ କମ୍ପାନୀ ପୋଲିସ ପ୍ରଶାସନ ଉପସ୍ଥିତିରେ ତଥା ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ପାଇପ୍ ଲାଇନ୍ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ତେବେ ଆନ୍ଦୋଳନକାରୀ ଗ୍ରାମବାସୀଙ୍କୁ ମିଥ୍ୟା କେସ୍ ରୁଜୁ କରି ଗିରଫର ଭୟ ଦେଖାଇ ଫଳରେ ଘଟଣାସ୍ଥଳରେ ଗ୍ରାମବାସୀ ବିରୋଧ କରିବାକୁ ସତ ସାହସ ଜୁଟାଇ ପାରିନଥିଲେ। ଫଳରେ ଗ୍ରାମରେ ଚାପା ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ତେବେ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ, ଏସ୍ଡିପିଓ ଅଶ୍ୱିନୀ କୁମାର ସାହୁ, ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ, ଜରପଡ଼ା ଥାନା ଅଧିକାରୀ ପ୍ରଦୀପ କୁମାର ପ୍ରଧାନଙ୍କ ସମେତ ନିଶା ଶିଳ୍ପାଞ୍ଚଳ ଥାନା, ଅନୁଗୁଳ ସଦର ଥାନା ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀ, ପୋଲିସ ଫୋର୍ସ ତଥା କମ୍ପାନୀ ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଭାରତ ସରକାରଙ୍କ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବିତ ଓଡ଼ିଶାର ଧାମରା ବନ୍ଦରଠାରୁ ବୋକରା ହଳଦିଆ, ବୋକରା ଜଗଦୀଶପୁର ଗ୍ୟାସ୍ ପାଇପ୍ ଲାଇନ୍ ସଂଯୋଗ ନିର୍ମାଣ କାର୍ଯ୍ୟ ସକାଶେ ଦ୍ରୁତ ଗତିରେ ଜାରି ରହିଛି। ଏନେଇ ଉଭୟ କମ୍ପାନୀ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଯଦି ଭବିଷ୍ୟତରେ ଏଥିଯୋଗୁଁ କୌଣସି ଦୁର୍ଘଟଣା ଘଟିବ, ତେବେ ସମ୍ପୃକ୍ତ କମ୍ପାନୀ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ସ୍ଥାନୀୟ ଗ୍ରାମବାସୀ ଏକ ପ୍ରେସ୍ ବିଜ୍ଞପ୍ତିରେ କଡ଼ା ଚେତାବନୀ ଦେଇଛନ୍ତି। ଛିଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।